କିଛି ସମୟ ପରେ ଆସିବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ ଯେଉଁ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ହେଉଛି, ତାଙ୍କୁ ସେ ଯୋଗଦାନ କରିବେ ଏବଂ ସେଠାରେ ଯେଉଁ ସମ୍ବଲପୁରୀ ନାଚ ଗାନ ଖାନର ଯେଉଁ ଉପସ୍ଥିତ କରାଯିବା ଏବଂ ପରିବେଷଣ କରାଯିବା, ତାକୁ ସେ ଉପଭୋଗ କରିବେ। ଆସନ୍ତୁ ଆମେ ପଚାରି ବୁଝିବା ଏଠାକାର ଯେଉଁ ଆୟୋଜକ ଅଛନ୍ତି ତାଙ୍କୁ, କିପରି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ କ'ଣ ସବୁ ରହିଛି। କ'ଣ ରହିଛି ସାର୍, ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ରହିଛି ବ୍ୟବସ୍ଥା କ'ଣ?
ଦେଖୁନ୍, ବ୍ୟବସ୍ଥା ତ ସବୁ ସରିଗଲାନି, ଆପଣ ଦେଖୁଛନ୍। ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖ୍ୟ, ସେ ମୁଖ୍ୟ ଅତିଥି ହେଇକରି ଆସିବେ। ଆଉ ଏଇଟା ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କମିଟି ଗୋଟେ ଗଠନ କରାହେଇଛେ। ଆଉ ସେ କମିଟିର ଚେୟାରମ୍ୟାନ୍ ହେଉଛନ୍ ଆମର ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର। ତାଙ୍କର ନେତୃତ୍ୱରେ ଏଇଟା କାମ ହେଉଛେ। ଆଉ ପଶ୍ଚିମ ଓଡ଼ିଶାର ସବୁ ନେତା ମନ୍ତ୍ରୀକେ ଏ ନୂଆଖାଇ ଭେଟଘାଟରେ ଡକା ହେଇଛେ। ଆଉ ପର୍ଯ୍ୟାୟ ତ ଅନ୍ତିମ ପର୍ଯ୍ୟାୟ ହେଇଗଲାନ। ଆଉ ଆପଣ ଦେଖୁଛନ୍, ଆମର ଯେନ୍ 37ଟା ମନ୍ତ୍ରୀ ଆଉ MLA ମିଶିକିରି 37 ଜଣ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଡକା ହେଇଛେ। ସେ ଭିତରୁ ତିନି ଜଣ ଖାଲି ଯେହେତୁ ନାଇଁ ଆସିପାରୁ ବୋଲି ତିନି ଜଣ କହିଛନ୍, ଆଉ 34 ଜଣ ଆସିବାର ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଧରିଲେ 35 ଜଣ ହେଲେ, 35 ଜଣ ଆଜି ନେତା ଦଳ ମତ ନିର୍ବିଶେଷରେ କଂଗ୍ରେସରୁ ବି ଆସିବେ, ବିଜେଡ଼ିରୁ ବି ଆସିବେ, ବିଜେପିରୁ ଆସିବେ। ଏଇଟା ନୂଆଖାଇ ଭେଟଘାଟ କମିଟି ସେଥିପାଇଁ ରାଜ୍ୟସ୍ତରୀୟ କରାହେଇଛି। ଏଟା ଦଳ ମତ ନିର୍ବିଶେଷରେ ସମସ୍ତେ ଆସିବେ। ଆଉ ଇନ ଯେନ୍ଟା ହେବା, ଯେହେତୁ ନୂଆଖାଇ ଉପରେ ମୁଖ୍ୟମନ୍ତ୍ରୀଙ୍କର ଧ୍ୟାନ ଆକର୍ଷଣ କରାହେବା, ତାର୍ ଲାଗି ଗୋଟେ ଛୋଟ ଛୁଆମାନଙ୍କର ପ୍ରୋଗ୍ରାମ ରଖାହେଇଛେ 5-7 ମିନିଟ୍ର। ନୂଆଖାଇର ଥିମ୍କେ ନେଇକରି, ନୂଆଖାଇ କେନ୍ତା ହେସି, କାଣା ହେସି, ତାର୍ ଥିମ୍କେ ଦେଇକରି ଡ୍ୟାନ୍ସ କରିବେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରାତି 10-11 ବଜେ ତକ୍ ହେବା। ଏଟା ସବୁ ଲୋକକେ ସେଥିଲାଗି ଅନୁରୋଧ କରୁଛୁଁ, ସାରା ସମ୍ବଲପୁରର ଲୋକ ଆଜି ନୂଆଖାଇ ଭେଟଘାଟ ଯେନ୍ଟା ହଉଛେ ରାଜ୍ୟସ୍ତରୀୟ, ସେନ ଆସିକରି ସବେ ଉପଭୋଗ କରୁ।
କେତେ ଉତ୍ସାହିତ ଅଛନ୍? ଯେହେତୁ ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ଏଇଟା ହଉଛେ, ତ କେତେ ଉତ୍ସାହିତ ଅଛନ୍?
ନାଇଁ, ନିଶ୍ଚିତ ଭାବେ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଆଜି ଯେଉଁ ନୂଆଖାଇ ଭେଟଘାଟ ରାଜ୍ୟସ୍ତରୀୟ ପ୍ରଥମ ଥର କରି ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ପ୍ରାୟ 30ରୁ 35 ଜଣ ବିଧାୟକ ପଶ୍ଚିମ ଓଡ଼ିଶାର ପାଞ୍ଚଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ସମସ୍ତେ ଆସିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ସମସ୍ତେ ଉତ୍ସାହୀ, ଯେହେତୁ ନୂଆଖାଇର ଜୁହାର ଭେଟଘାଟଟା ଗୋଟେ ନିଆରା ପର୍ବ। ଜୁହାର ଭେଟଘାଟଟା ନୂଆଖାଇର ତାର ଗୋଟେ ଅଙ୍ଗ। ନୂଆଖାଇ ଆମେ ନୂଆ ଖାଉ, ମା ସମଲେଶ୍ୱରୀଙ୍କୁ ପୂଜା କରୁ, ତାପରେ ଯେଉଁ ଜୁହାର ଭେଟଘାଟ, ବଡ଼ମାନଙ୍କୁ ଆଶୀର୍ବାଦ ନେଉ, ଛୋଟମାନଙ୍କୁ ଆଶୀର୍ବାଦ ଦେଉ, ସେ ଯେଉଁ ନିଆରା ପର୍ବର ଆଜି ଭେଟଘାଟ ଆୟୋଜନ କରାଯାଉଛି, ମୁଁ ଧନ୍ୟବାଦ ଦେବି ଜୟନାରାୟଣ ମିଶ୍ରଙ୍କୁ, ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିଶ୍ଚିତ ଭାବେ ଏହାଦ୍ୱାରା ଭାଇଚାରାର ଗୋଟେ କୋଅର୍ଡିନେସନ ବଢ଼ିବ ଜିଲ୍ଲା ଟୁ ଜିଲ୍ଲା, ତା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଏ ବାର୍ତ୍ତା ସମଗ୍ର ଓଡ଼ିଶା ତଥା ଭାରତକୁ ଯିବ।
ଆପଣ ଶୁଣୁଥିଲେ ଯେ କିପରି ଭାବରେ ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖନ୍ତୁ କିପରି ଭାବରେ ଷ୍ଟେଜ୍ ମଧ୍ୟ ସାଜସଜ୍ଜା ହେଇଛି, ସବୁ ପ୍ରକାରର ରହିଛି। ଆପଣ ଦେଖନ୍ତୁ କିପରି ଭାବରେ ଯେଉଁ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ରହିଛି, ତାକୁ ମଧ୍ୟ ଲେପନ କରାଯାଇଛି ଏବଂ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଏବଂ ଯେଉଁ ଭାଇଚାରାର ବାର୍ତ୍ତା ରହିଛି, ତାହା ହିଁ ସମସ୍ତଙ୍କୁ ଏକ ସୂଚାଉଛି। ଆଜି ସନ୍ଧ୍ୟାରେ ଯେଉଁ ତାଙ୍କର ଯେଉଁ ଭାଇଚାରାର ବାର୍ତ୍ତା ଏବଂ ସମସ୍ତ ଯେହେତୁ ଦଳ ବଳ ନିର୍ବିଶେଷରେ ସମସ୍ତେ ଏଠାରେ ଏକାଠି ହେବେ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆଉ ଜଣେ ଆମର ସାଙ୍ଗରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ କହୁଛନ୍ତି। କ'ଣ କହିବେ ସାର୍, ଯେହେତୁ ପ୍ରଥମ ଥର ଲାଗି ହେଉଛି?
ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଏଇଟା ସମ୍ବଲପୁରବାସୀ ତଥା ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱାଗତ ଯୋଗ୍ୟ ଆଏ। ସେଥି ସାଙ୍ଗେ ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ ଆମର ସାଙ୍ଗେ ଭେଟଘାଟରେ। ସର୍ବଦଳୀୟ ସମସ୍ତଙ୍କୁ ଡକା ହେଇଛେ, ପଶ୍ଚିମ ଓଡ଼ିଶାର ସବୁ ନେତାମାନଙ୍କୁ ଡକା ହେଇଛେ, ମନ୍ତ୍ରୀମାନଙ୍କୁ ଡକା ହେଇଛେ, ଯେନ୍ଟାକି କନକ ବର୍ଦ୍ଧନ ସିଂଦେଓ ଆଜ୍ଞା ହେବେ, ମାନ୍ୟବର ସୁରେଶ ପୂଜାରୀ ଆସିବେ, ତାପରେ ଆମର ମୁକେଶ ମହାଲିଙ୍ଗ, ତାପରେ ରବି ନାୟକ, ଆଉ ସମସ୍ତ MLA ମାନଙ୍କୁ ଡକା ହେଇଛେ। ପାର୍ଟି ସମସ୍ତଙ୍କ, ସବୁ ପାର୍ଟିର ଲୋକମାନଙ୍କୁ ଡକା ହେଇଛେ। ଆଉ ଭେଟଘାଟ 6 ତାରିଖ ଦିନ ଆଜି ସନ୍ଧ୍ୟାରେ ହେବ। ସନ୍ଧ୍ୟାରେ ବିରାଟ ଲୋକଙ୍କର ସମାଗମ ହେବ ବୋଲି ଆଶା କରୁଛୁ। ଆମର 200ଟା ଛୁଆ ଥିମ୍ରେ ନୂଆଖାଇର ଡାଲଖାଇ, ରସରକେଲି, ମାଇଲା ଜଡ଼ରେ ପରଫର୍ମାନ୍ସ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଯେନ୍ କଳାକାରମାନେ ପରିବେଶ କରିବେ, ତାର୍ ମାନେ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସମ୍ବଲପୁରର କଳାକାରମାନେ, ଯେନ୍ଟାକି ସମ୍ବଲପୁରର ନାମ କଳାକାରମାନେ ଆସିକିରି 6 ଇ ଯେନ୍ ଭେଟଘାଟରେ ସମସ୍ତେ ପରିବେଶ କରିବେ।
ଆପଣ ଶୁଣୁଥିଲେ ଯେ କିପରି ଭାବରେ ଆଜି ସନ୍ଧ୍ୟାରେ ଯେଉଁ ମଞ୍ଚ, ଯେଉଁ ପଛପଟରେ ଯେଉଁ ମଞ୍ଚ ରହିଛି, ସେଠାରେ ପରିବେଷଣ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ହେବ। ଏବଂ ଯେଉଁ ନୂଆଖାଇ ରାଜ୍ୟସ୍ତରୀୟରେ ଯେଉଁ ପ୍ରଥମ କରି ନୂଆଖାଇ ଭେଟଘାଟ କରାଯାଉଛି, ସେଥିରେ ଯେଉଁ ସନ୍ଧ୍ୟାରେ ପରିବେଷଣ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, ଖବର ଓଡ଼ିଶା।